କଟକ ମହାନଗର ଛଟ ପୂଜା ସମିତି କଟକ ଦ୍ୱାରା ଚଳିତ ବର୍ଷର ପାରମ୍ପରିକ ଛଟ ପୂଜା ସମାରୋହ ପାଇଁ ଚେୟାରମ୍ୟାନ୍ ଉପେନ୍ଦ୍ର ସିଂ, ସଭାପତି ଶୈଲେଶ ବର୍ମା ଓ ସମ୍ପାଦକ ମୁକୁନ୍ଦ କୁମାର ସିହ୍ନାଙ୍କ ଆବାହନରେ ପ୍ରସ୍ତାବ ଗୃହୀତ ହୋଇଯାଇଛି। କଟକର ଐତିହାସିକ ଦେବୀଗଡ଼ାଠାରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିହାରୀ ସମ୍ପ୍ରଦାୟ ତଥା ଅନ୍ୟ ହିନ୍ଦୁ ସମାଜର ଦୂତୀମାନଙ୍କର ପ୍ରବଳ ସମାଗମର ସମ୍ଭାବନାକୁ ଦୃଷ୍ଟିରେ ରଖି ସମସ୍ତ ଦିଗରୁ କେମିତି ଉତ୍ସବ ସଫଳ କରାଯିବ, ତା ଉପରେ ବିଶେଷ ଦୃଷ୍ଟି ରଖାଯାଇଛି। ଏଥିପାଇଁ ବ୍ରତୀମାନଙ୍କ ପାଇଁ ଚେଞ୍ଜିଂ ରୁମ୍ ଠାରୁ ଆରମ୍ଭ କରି ବାଲି ଉପରେ କାର୍ପେଟ୍, ଡାକ୍ତରୀ ସେବାର ସୁବିଧା, ଆମ୍ବୁଲାନ୍ସ ସେବା, ଏନ୍ଡିଆର୍ଏଫ୍ ଓ ପୋଲିସ ସେବା ସହିତ ଭଜନ ସମାରୋହ ଏବଂ ବିଶିଷ୍ଟ ବା ବିଭିନ୍ନ ବର୍ଗର ବିଶିଷ୍ଟ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯିବାର ନିଷ୍ପତ୍ତି ମଧ୍ୟ କରାଯାଇଅଛି। 2015 ମସିହାଠାରୁ ଗଠିତ କଟକ ଛଟ ପୂଜା ସମିତି ଛଟ ପୂଜା ସମାରୋହର ସଫଳ ଆୟୋଜନ କରିବା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟ ମାଧ୍ୟମରେ କଟକବାସୀଙ୍କ ସେବାରେ ନିଜ ନିଜର ମହତ୍ ଅବଦାନ ପାଇଁ ସମିତିର ସମସ୍ତ ସଭ୍ୟମାନଙ୍କୁ ସଭାପତି ଓ ସମ୍ପାଦକଙ୍କ ଦ୍ୱାରା ଆନ୍ତରିକତାର ଅଭିନନ୍ଦନ ଜ୍ଞାପନ କରାଯାଇଥିଲା। ଏହି ବୈଠକରେ ସମିତିର ବରିଷ୍ଠ କର୍ମକର୍ତ୍ତା ଯଥା ସୁନୀଲ ଶର୍ମା, ରାଜନାଥ ଚତୁର୍ବେଦୀ, ସଞ୍ଜୟ କୁମାର ସାକ୍ସନ, ସଞ୍ଜୟ ଶର୍ମା, ସୁଧାକର ସାହି, ପାରସନାଥ ଶାହ, ନିଖୁଲ ଶାହ, ଅନିଲ କୁମାର ବର୍ମା ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାଗଣ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ମାରୱାଡ଼ି ଯୁବ ମଞ୍ଚ କଟକ ଶାଖା ତରଫରୁ ବିଗତ 10 ବର୍ଷ ଭଳି ଏ ବର୍ଷ ମଧ୍ୟ ନିଃଶୁଳ୍କ ଚା, ପାଣି ଓ ବିସ୍କୁଟର ବ୍ୟବସ୍ଥା କରାଯାଇଅଛି। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।